ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. ସମସ୍ତେ କେମିତି ଅଛ, କ'ଣ କରୁଛ? ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବାଳ ମାନେ ଥିନ୍ ହେଇଯାଇଛି, ଓକେ, ନହେଲେ ବାଳ ଉପୁଡ଼ି ଯାଉଛି। Okay, after delivery new moms ଯିଏ ହେଇଛ ମାନେ ତାଙ୍କୁ ବାଳ ଅଧିକ ଉପୁଡ଼ି ଯାଉଥିବ। ଓକେ, ଏହିପରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦ୍ୱାରା ବାଳ ବହୁତ ଉପୁଡ଼ି ଯିବାର ଆଜିକାଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଲାଣି। ଓକେ, ସେଥିପାଇଁ ଏଇ ମାନେ ବାଳକୁ ଥିକନେସ୍ କେମିତି କରିବା, ଓକେ, ମାନେ ପୁରୁଣା ବାଳ ଉପୁଡ଼ିଲେ ନୂଆ ବାଳ ସେଇ ଜାଗାରେ କେମିତି ଆସିବ, ଓକେ, କ'ଣ କରିଲେ ଜଲ୍ଦି ଗ୍ରୋଥ୍ ହେବ,
ସେଇଟା କ'ଣ ଏବେ ଦେଖିବା। ଓକେ ଫ୍ରେଣ୍ଡସ୍, ବାଳ ଜଲ୍ଦି ରିଗ୍ରୋଥ୍ ହେବା ପାଇଁ ଆମେ ଗୋଟେ ମାସ୍କ ପ୍ରିପେୟାର କରିବା। ଓକେ, ଗୋଟେ ହେୟାର ମାସ୍କ ପ୍ରିପେୟାର କରିବା।
ଆମେ ମାସ୍କ ଲଗେଇବା ବାଳକୁ। ଓକେ, ସେଇ ମାସ୍କ ଆମେ କେମିତି ପ୍ରିପେୟାର କରିକି ବାଳକୁ ଲଗେଇବା, ସେଇଟା ଦେଖିବା ଆଜି। ଓକେ
ଫ୍ରେଣ୍ଡସ୍, ତା ପାଇଁ ଦରକାର ଫାଷ୍ଟ ଗୋଟେ ଅନିଅନ୍, ଗୋଟେ ପିଆଜ। ଏ ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି, ଓକେ, ଛୋଟ ଛୋଟ ପିସେସ୍ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିକି, ଓକେ, ତାକୁ ଆମେ ଯଦି ଛାଣିଦେଲେ ତାର ଜୁସ୍ ପଳେଇ ଆସିବ। ଓକେ, ଜୁସ୍ ଟିକେ କରିବା। ତାପରେ ଫ୍ରେଣ୍ଡସ୍, ଗୋଟେ ଆଲୋଭେରା ନେବା। ମୁଁ ଏଇଠି ନ୍ୟାଚୁରାଲ୍ ଆଲୋଭେରା ନେଉଛି। ଓକେ, ତାପରେ ଟିକେ କୋକୋନଟ୍ ଅଏଲ୍ ନେଉଛି ଏଇଠି। ଓକେ, ପିଓର କୋକୋନଟ୍ ଅଏଲ୍ ମୋ ପାଖରେ ନାହିଁ। ଓକେ, ମୁଁ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ନେଉଛି। ଓକେ, ପ୍ରଥମେ ଗୋଟେ ବାଉଲ୍ ନେଲି, ଏଥିରେ ଅନିଅନ୍ ଜୁସ୍ ମୁଁ ପକାଉଛି। ଗୋଟେ 3 ଟେବୁଲ୍ ସ୍ପୁନ୍ ଅନିଅନ୍ ଜୁସ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍, ତାପରେ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ ମୁଁ ମଧ୍ୟ 3 ଟେବୁଲ୍ ସ୍ପୁନ୍ ଏଥିରେ ଆଡ଼୍ କରୁଛି। ଓକେ, ସେମ୍ କ୍ୱାଣ୍ଟିଟିରେ onion juice, aloe vera gel same quantity ରହିବାର ଅଛି। Okay, 3 table spoon aloe vera gel ମୁଁ ଏଥିରେ ଆଡ଼୍ କରିଦେଲି। ଓକେ, ତାପରେ ଫ୍ରେଣ୍ଡସ୍, ଏବେ କୋକୋନଟ୍ ଅଏଲ୍, ଓକେ, ନଡ଼ିଆ ତେଲ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍, ନଡ଼ିଆ ତେଲ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ଓକେ, ୟେସ୍, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ବାଳକୁ ଭଲ ଭାବରେ ଆପ୍ଲାଏ କରିବା। ଓକେ, କେମିତି ଆପ୍ଲାଏ କରିବା ସେଇଟା ମଧ୍ୟ ମୁଁ ଦେଖାଉଛି। ଓକେ
ଫ୍ରେଣ୍ଡସ୍, ବାଳକୁ ଦୁଇ ଭାଗ କରିଦେବା। ଓକେ, କରିଦେଲା ପରେ ବାଳକୁ ମାନେ ମୂଳ ଭାଗକୁ, ବାଳର ମୂଳ ଭାଗକୁ ଭଲ ଭାବରେ ଆପ୍ଲାଏ କରିକି ଭଲ ଭାବରେ ମାସାଜ କରିବା। ଓକେ ଫ୍ରେଣ୍ଡସ୍, ଆମେ ଏଥିରେ ଅନିଅନ୍ ଆଡ଼୍ କରିଛୁ। ଓକେ, ଏ ଅନିଅନ୍ ବାଳକୁ, ଓକେ, ବ୍ଲାକ୍ ରଖିବ, ତାପରେ ଗ୍ରୋଥ୍ ହେବା ପାଇଁ ବହୁତ ହେଲ୍ପ କରିବ। ଓକେ, ଦହି ବି ବାଳକୁ ବହୁତ ଭଲ ରେଜଲ୍ଟ ଆସିବା ପାଇଁ ଦହି, ଓକେ, ବହୁତ ବହୁତ ହେଲ୍ପ କରିବ ବାଳ ପାଇଁ। ଓକେ, କୋକୋନଟ୍ ଅଏଲ୍ ମଇଶ୍ଚରାଇଜିଂ ପାଇଁ ବହୁତ ଭଲ ସାହାଯ୍ୟ କରିବ। ଓକେ, ଏ ତିନୋଟି ବହୁତ ଭଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ବାଳ ପାଇଁ ୟୁଜ୍ କରୁଛେ। ଓକେ ଫ୍ରେଣ୍ଡସ୍, କେବଳ ଏଇଟା ୱାନ୍ ୱିକ୍କୁ ଗୋଟେ 3ରୁ 4 ଥର ମଧ୍ୟ ତୁମେ ୟୁଜ୍ କରିପାରିବ। ଓକେ, ବାଳ ଯଦି ବହୁତ ଅଧିକ ଗ୍ରୋଥ୍ ହେବାର ଅଛି ମାନେ ଏଇଟା ଡେଫିନେଟଲି 3ରୁ 4 ୱିକ୍ସ ପର୍ଯ୍ୟନ୍ତ ଆମେ ଏଇଟା ଲଗେଇବାର ଅଛି। ଓକେ, ଏଇ ହେୟାର ପ୍ୟାକ୍, ୟେସ୍। ଓକେ, ତାପରେ ଫ୍ରେଣ୍ଡସ୍, ଏଇଟା ୱିକଲି 2ରୁ 3 ଟାଇମ୍ସ ପର୍ଯ୍ୟନ୍ତ ଡେଫିନେଟଲି ତୁମେ ୟୁଜ୍ କରିବା କହିଲେ ବହୁତ ବେଷ୍ଟ ବେଷ୍ଟ ରେଜଲ୍ଟ ଆସିବ। ତାପରେ ଗ୍ରୋଥ୍ ମଧ୍ୟ ବହୁତ ଭଲ ଗ୍ରୋଥ୍ ହେବ ବାଳ। ଓକେ ଫ୍ରେଣ୍ଡସ୍, ବାଳକୁ ମୁଁ ଆପ୍ଲାଏ କରିଦେଲି ଭଲ ଭାବରେ, ଏବେ ଟିକେ ମାସାଜ କରୁଛି। ଓକେ, ମାସାଜ ମାନେ ଏଇ ପ୍ୟାକ୍ ଲଗାଇଲା ପରେ ମାସାଜ ବହୁତ ଆବଶ୍ୟକ। କ'ଣ ପାଇଁ କହିଲେ ମାସାଜ କରିବା ଦ୍ୱାରା, ଓକେ, ବାଳ ମଧ୍ୟ ବହୁତ ଜଲ୍ଦି ଗ୍ରୋଥ୍ ହେବ। ଓକେ, ୟେସ୍, ଏଇଟା ଫ୍ରେଣ୍ଡସ୍ ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିବ। କାହାର ଯଦି ମାନେ ବାଳର କଲର୍ ଚେଞ୍ଜ ହେଉଛି କହିଲେ ଏଇଟା ବହୁତ ମାନେ ବ୍ଲାକ୍ ହେବା ପାଇଁ ବହୁତ ଭଲ ସାହାଯ୍ୟ ହେବ ଏ ପ୍ୟାକ୍। ଓକେ, ୟେସ୍, ଭଲ ଭାବରେ ଫ୍ରେଣ୍ଡସ୍, ଏବେ ବାଳର ମୂଳ ଭାଗକୁ ଲଗେଇଦେଲେ, ଏବେ ଅଗ୍ର ଭାଗକୁ ମଧ୍ୟ ମୁଁ ଲଗେଇ ଦେଉଛି। ଓକେ, ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମାସାଜ ଦେଇଦେବା। ପ୍ୟାକ୍ ଆପ୍ଲାଏ କରିଲା ପରେ ମାସାଜ ଦେବା। ମାସାଜ ଦେଲା ପରେ ଫ୍ରେଣ୍ଡସ୍, ମୁଁ ଏବେ ଏଇଟାକୁ ଟିକେ ଶୁଖାଉଛି। ଓକେ, ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଶୁଖେଇ ଦେବା। ଓକେ, ତାପରେ ହେଡ଼୍ ବାଥ୍ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଲଗେଇଦେଲି। ଓକେ, ଗୋଟେ 10 ମିନିଟ୍ ରଖିବି, ତାପରେ ଏଇଟାକୁ ମୁଁ ୱାଶ୍ କରିଦେବି। ଓକେ।
ଓକେ ଫ୍ରେଣ୍ଡସ୍, ମୁଁ ହେଡ଼୍ ବାଥ୍ କରିଦେଲି। ଓକେ, ମୁଁ ସିର୍ଫ ଗୋଟେ ସାମ୍ପୁ ସହିତ ହିଁ ବାଳ ପୁରା କ୍ଲିନ୍ କରିଲି। ଓକେ, ୱାଶ୍ କରିଲି, କିଛି କଣ୍ଡିସନର୍ କିଛି ବି ଲଗେଇନି। ଫ୍ରେଣ୍ଡସ୍, ଭିଡ଼ିଓରେ ଏତେ ଭଲ ଦେଖାଯାଉନି, କିନ୍ତୁ ବହୁତ ଭଲ ଦେଖାଯାଉଛି ବାଳ। ଓକେ, ହାତକୁ ମଧ୍ୟ ବହୁତ ସଫ୍ଟ ଆଣ୍ଡ ସିଲ୍କି। ଓକେ, ବହୁତ ମାନେ ବହୁତ ଭଲ ଲାଗୁଛି। ଓକେ, ଥରେ ଟ୍ରାଏ କରି
ଓକେ ଫ୍ରେଣ୍ଡସ୍, ଏ ମାସ୍କ କେମିତି ପ୍ରିପେୟାର କରିଲି, କେମିତି ଆପ୍ଲାଏ କରିଲି, କ'ଣ ସେଇ ସବୁ ଦେଖିଲ ନା? ଓକେ, ଡେଫିନେଟଲି ତୁମେ ମଧ୍ୟ ଟ୍ରାଏ କର, ବହୁତ ବେଷ୍ଟ ଆଣ୍ଡ ବେଷ୍ଟ ରିଜଲ୍ଟ ପାଇପାରିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତୁମକୁ ମାନେ ଦେଖିଲା ପରେ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ଦିଅ। ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି, ସେ ପର୍ଯ୍ୟନ୍ତ bye, take care, thanks for watching this video.